ପଶ୍ଚିମବଙ୍ଗ ନିର୍ବାଚନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ନନ୍ଦୀଗ୍ରାମରେ ସରିଲା ନିର୍ବାଚନ। ହେଲେ ସରୁନି ଆରୋପ ପ୍ରତ୍ୟାରୋପର ଧାରା। ଦୁଇଟି ପର୍ଯ୍ୟାୟ ପରେ ନିର୍ବାଚନୀ ତାତି ଥମିବ କ'ଣ, ବରଂ ବୟାନବାଜିକୁ ନେଇ ମାହୋଲ ଆହୁରି ଗରମ ହେଉଛି। ମମତା ମୁଖ୍ୟମନ୍ତ୍ରୀ ପଦର ଅପବ୍ୟବହାର କରିଥିବା ବିଜେପି ଅଭିଯୋଗ ଆଣିଥିବା ବେଳେ ଟିଏମସି ବିଜେପିକୁ ଘେରିଛି ମୋଦିଙ୍କ ଦିଦି ଏବଂ ଦିଦି ଡାକକୁ ନେଇ।
ओ दीदी, शुरुआती रुख पता चला तो दीदी भवानीपुर सीट छोड़कर नंदीग्राम पहुंच गई। नंदीग्राम जाकर लगा, हमने लगा कि यहां आकर गलती कर दीदी, ओ दीदी,
ପଶ୍ଚିମବଙ୍ଗ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଭାଷଣକୁ ନେଇ ବୋବାଲ। ମୋଦିଙ୍କର ଦିଦି ଓ ଦିଦି ସମ୍ବୋଧନକୁ ନେଇ ଟିଏମସିର କଡ଼ା ଆପତ୍ତି।
हमने लगा कि यहां आकर गलती कर दी है।
ତା ସହିତ ମୋଦିଙ୍କ ଉପରେ ଦଳ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଛି। ଦି ଓ ଦି ସମ୍ବୋଧନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ସାଂସଦ ମହୁଆ ମୈତ୍ର।
की नजर में बाहरी है, टूरिस्ट है।
କହିଛନ୍ତି, ବଙ୍ଗାଳୀରେ ଗୋଟେ କଥା ଅଛି, ରୋକେର ଛେଲେ ବା ରାସ୍ତା କଡ଼ର ପିଲା, ଯିଏକି ରାସ୍ତାରେ ଯେଉଁ ମହିଳାଙ୍କୁ ଦେଖେ ଦି ଓ ଦି ବୋଲି ଡାକ ପକାଏ। ପ୍ରଧାନମନ୍ତ୍ରୀ କ'ଣ ଠିକ୍ ସେମିତି କରୁନାହାନ୍ତି କି ବୋଲି ମହୁଆ କହିଛନ୍ତି।
হবে না, খাদ্যসাথী হবে না, সবুজ সাথী বিনা পয়সা
ସେହିପରି ନନ୍ଦୀଗ୍ରାମରେ ହାରିବା ଭୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦ୍ୱିତୀୟ ଆସନରୁ ଲଢ଼ିବାକୁ ଯୋଜନା କରୁଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ବି ସେ କାଉଣ୍ଟର କରିଛନ୍ତି।
शुरुआती रुख पता चला तो दीदी भवानीपुर।
କହିଛନ୍ତି, ଦିଦିଙ୍କର ଦ୍ୱିତୀୟ ଆସନ ବାରାଣାସୀ ହେବ। 2024 ଯାଏଁ ମୋଦି ପ୍ରସ୍ତୁତ ରୁହନ୍ତୁ। ଅନ୍ୟପକ୍ଷରେ ସାଂସଦ ଡେରେକ୍ ଓବ୍ରେନ୍ ଏହାକୁ ଶସ୍ତା ରାଜନୀତି କହିବା ସହ ମୋଦିଙ୍କୁ ବେଙ୍ଗଲରେ ଆସି ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ମୋଦି ପ୍ରଧାନମନ୍ତ୍ରୀ ପଦର ମର୍ଯ୍ୟାଦାହାନି କରିଥିବା କହିଛନ୍ତି ବିଜେପି ଛାଡ଼ି ଟିଏମସିରେ ମିଶିଥିବା ବରିଷ୍ଠ ନେତା ଯଶୱନ୍ତ ସିହ୍ନା।
और नियम जो चुनाव आयोग ने
It is what we call a cheap shot in the middle of an election. If they are so much in love with Bengal, then why don't Modi ji or Amit Shah ji consider filing a nomination for the last phase? We welcome them.
जब वोटिंग चल रही हो उस समय देश के प्रधानमंत्री इस प्रकार का बयान दें, मैं समझता हूं कि इससे प्रधानमंत्री के पद की मर्यादा को ठेस पहुंची है।
ଅପରପକ୍ଷରେ ଓଲଟା ମମତା ହିଁ ମୁଖ୍ୟମନ୍ତ୍ରୀ ପଦର ଅପବ୍ୟବହାର କରିଥିବା ବିଜେପି ପାଲଟା ଅଭିଯୋଗ ଆଣିଛି। ମତଦାନ ଚାଲିଥିବା ବେଳେ ଦିଦି ନନ୍ଦୀଗ୍ରାମ ପ୍ରସଙ୍ଗ ଉଠାଇବା ଏବଂ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି ଶୁଭେନ୍ଦୁ। ଅନ୍ୟପକ୍ଷରେ ନନ୍ଦୀଗ୍ରାମର 90% ଭୋଟର ବିଜେପି ସପକ୍ଷରେ ମତଦାନ କରିଛନ୍ତି। ତେଣୁ ଦିଦି ଜିତିବାର ପ୍ରଶ୍ନ କେଉଁଠୁ ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି ଶୁଭେନ୍ଦୁ।
ये हार की निशानी
ସେହିପରି ଦିଦି ପରାସ୍ତ ହେଉଥିବା ଜାଣିସାରିଲେଣି ବୋଲି କହିଛନ୍ତି ପଶ୍ଚିମବଙ୍ଗର ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗିଆ।
मेरा दूसरा भी कहना है कि ये चुनाव जनता,
ममता बनर्जी ने क्या की, एक तो प्रचार खत्म होने की बाद काल येस्टरडे गोघाट से नंदीग्राम को लेकर भाषण, मेरा नाम लेकर अपशब्द, गाली, पर्सनल अटैक सबकी।
मैं समझता हूँ कि ये हार की निशानी है। वो समझ गए कि जनता उनके साथ नहीं है। मेरा दूसरा भी कहना है कि ये चुनाव जनता विरुद्ध ममता हो गया, ममता विरुद्ध जनता हो गया।
ଆରୋପ ପ୍ରତ୍ୟାରୋପ ଭିତରେ 6 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର ଜାରି ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୋଟ ମାଗିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଶୀତଲକୁଚି ଏବଂ କାଲଚିନିରେ ସାଧାରଣ ସଭା କରିବା ସହ ପଶ୍ଚିମ ବାରୁଇପୁର ଏବଂ ଆରାମବାଗରେ ରୋଡ୍ ଶୋ କରିଛନ୍ତି। Bureau report, ଓଟିଭି।
घुसपैठ हमारे युवाओं की रोजगारी ले जाती है या नहीं ले जाती है? गरीबों का चावल ले जाती है या नहीं ले जाती है? क्या दीदी घुसपैठ रोकेगी? बताओ भाई, रोकेगी क्या? आप दीदी को बदल दो, इंसान तो क्या परिंदा भी घुस नहीं पाएगा, ऐसा बंगाल हम बनाए।
একেবারে লড়াইয়ে লড়াই করতে হবে। এদের হাতে টাকা আছে, এদের হাতে গুন্ডা আছে, এদের হাতে মাস্তান আছে, এদের হাতে বোম আছে, এদের হাতে বন্দুক আছে।